ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମୁଣ୍ଡ ଫାଟିଲା ମାମୁନିଙ୍କର। ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ମାମୁନିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ତାରିଣୀ ଆଖିରେ ତାରା ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତେବେ ଏହା ପୂର୍ବରୁ ଆପଣମାନେ ତାଙ୍କୁ ପ୍ରେମର କୁହୁକ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦୀର୍ଘ 2 ବର୍ଷ ଧରି ନିଜର କାମ ଆରମ୍ଭ କରିଛନ୍ତି ମାମୁନି। ତେବେ ଏହା ପୂର୍ବରୁ ସେ ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚର ଥିଲେ। ତେବେ ବର୍ତ୍ତମାନ ସମୟରେ ମାମୁନି ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଛନ୍ତି। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଫ୍ରେଣ୍ଡସ୍ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ମାମୁନିଙ୍କ ପରିବାର ଯଦି ଆମେ ଦେଖିବା, ତାଙ୍କ ପରିବାରରେ ଗୋଟେ କୁନି ଝିଅ ରହିଛି ଏବଂ ଫ୍ରେଣ୍ଡସ୍ ତାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି। ଏବେ ଦୀର୍ଘ 7 ବର୍ଷ ହୋଇଯିବ ତାଙ୍କର ବାହାଘରକୁ। ଏବେ ସେ ବାହାଘର ପରେ ସେ ଅଭିନୟକୁ ବହୁତ ଅଧିକ ଭଲ ପାଉଥିଲେ। ଏହି କାରଣରୁ ତାଙ୍କ ସ୍ୱାମୀକୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଯିବା ପାଇଁ ଖୁବ୍ ଅଧିକ ସପୋର୍ଟ କରିଥିଲେ। ତେବେ ଏହାପରେ ସେ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ପ୍ରେମର କୁହୁକ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ହେଲେ ଫ୍ରେଣ୍ଡସ୍, ଏହି ସିରିଏଲଟି ଅଧାରୁ ବନ୍ଦ ହୋଇଯାଇଛି। ହେଲେ ଫ୍ରେଣ୍ଡସ୍, ତାଙ୍କର ସୁନ୍ଦର ଅଭିନୟ ଲୋକମାନେ ଖୁବ୍ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ମାମୁନି ବର୍ତ୍ତମାନ ସମୟରେ ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଏହି ସିରିଏଲର ସୁଟିଂ ସେଟରେ ଅଘଟଣ ଘଟିଛି ଏବଂ ଫ୍ରେଣ୍ଡସ୍ ତାଙ୍କର ମଧ୍ୟ ମୁଣ୍ଡ ଫାଟିଯାଇଛି। ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ତେବେ ସିରିଏଲ ବା ରିଲ୍ ଲାଇଫରେ ତାଙ୍କର ମୁଣ୍ଡ ଫାଟିଛି, ଯାହାକି ଫ୍ରେଣ୍ଡସ୍ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତେବେ ଆପଣମାନଙ୍କୁ ଓଡ଼ିଆ ହିରୋ ମାମୁନି କେମିତି ଲାଗନ୍ତି ଏବଂ ଫ୍ରେଣ୍ଡସ୍ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।